ପିଲା ଟିକେ କାନ୍ଦିବ।
ଫ୍ରେଣ୍ଡସ୍ ମାନେ ତା ଭିତରେ ଅଛନ୍ତି। ଦେଖ ଦେଖ, ଫ୍ରେଣ୍ଡସ୍ ତା ଭିତରେ। ଚାଲନ୍ତୁ ଚାଲନ୍ତୁ, ଏଠି ରହିଲେ
ଭାଇମାନେ, ଆପଣମାନେ ଦେଖୁଥିଲେ ପିଲାମାନଙ୍କୁ କେମିତି ଜୋର ଜବରଦସ୍ତ ସ୍କୁଲକୁ ଅଣାଯାଉଛି, ଘୋଷାରିକି ଟେକିକିରି ସେମାନଙ୍କୁ ଏଭଳି କାହିଁକି ଅଣାଯାଉଛି, ଆମେ ଆଜି ବୁଝିବା। ଆଜିର ଭିଡ଼ିଓଟି ନୂଆ ନୂଆ ବାପା ବନୁଥିବା ଏବଂ ନୂଆ ନୂଆ ପିଲାଙ୍କୁ ସ୍କୁଲ ଛାଡ଼ୁଥିବା ଅଭିଭାବକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଭିଡ଼ିଓଟି ପୁରା ଦେଖିବେ। ପିଲାମାନଙ୍କର ଦୁନିଆ କହିଲେ ତାଙ୍କର ବାପା ମା, ଘର ପରିବାର। ସେ ଯେତେବେଳେ ଘର ପରିବାର ଛାଡ଼ିକି ସ୍କୁଲରେ ପାଠ ପଢ଼ିବାକୁ ଆସନ୍ତି, ସେତେବେଳେ ସେମାନେ ନିଜକୁ ଆଡ଼ଜଷ୍ଟ କରିପାରନ୍ତିନି ଏବଂ ସ୍କୁଲଟା ତାଙ୍କୁ ଜେଲ୍ ଭଳି ଅନୁଭବ ହୁଏ। ସ୍କୁଲଟା ଜେଲ୍ ଭଳି ଅନୁଭବ ହେବାଟା ସ୍ୱାଭାବିକ ଅଟେ, ଏହା ଆଦୌ ଅସ୍ୱାଭାବିକ ନୁହେଁ। ଏଇଭଳି ସିଚୁଏସନରେ ସେମାନେ କ'ଣ ପାଠ ପଢ଼ିପାରିବେ କି? ତାଙ୍କୁ ଜବରଦସ୍ତ ଘୋଷରା ହେଇକିରି ନେଇକିରି କ୍ଲାସ୍ ରୁମ୍ରେ ବସାଯାଉଥିବ ଏବଂ ତାକୁ କୁହାଯାଉଥିବ ଯେ ପାଠ ପଢ଼। ସେ କେବେ ପାଠ ପଢ଼ିପାରିବ କି? ତାର ମାଇଣ୍ଡ ସେତିକି ଗ୍ରହଣ କରିବ ନାହିଁ। ତେଣୁକରି ସ୍କୁଲରେ ପ୍ଲେ ଆଉ ନର୍ସରୀର ପ୍ରାବଧାନ ରହିଛି। ପ୍ଲେରେ ଯେତେବେଳେ ଗୋଟେ ପିଲାକୁ ଆଣିକି ଛଡ଼ାଯିବ, ସେତେବେଳେ ଖୁବ୍ ଛୋଟ ଥିବ, 2.5 ବର୍ଷ ବୟସରୁ ସେ ସେତେବେଳେ ନିଜକୁ ଏଠାରେ କେବଳ ସ୍କୁଲ ସହିତ ଆଡ଼ଜଷ୍ଟ କରିବ ଏବଂ ଆଡ଼ଜଷ୍ଟ କଲା ପରେ ତାପରେ ନର୍ସରୀରେ ଆଉ ଟିକେ ABCD ପାଠ ପଢ଼ିବ ଏବଂ ସେ ସେତେବେଳକୁ ସେ ସ୍କୁଲ ମାହୋଲ ସହିତ ପୁରା ଆଡ଼ଜଷ୍ଟ ହେଇଯାଇଥିବ। ଆଉ LKGକୁ ଯେତେବେଳେ ପାଠ ଲୋଡ଼ଟା ପଡ଼ିବ ଅଧିକା, ସେତେବେଳକୁ ତାକୁ ଆଉ କଷ୍ଟ ହେବନି। ସ୍କୁଲ ଆସିବାକୁ ବି ତାକୁ ଘୋଷାରି ଘୋଷାରି ଘୋଷାରିକି ଆଣିବାକୁ ପଡ଼ିବନି, ଖୁବ୍ ଆରାମସେ ଆସି ପାଠ ପଢ଼ିବ। କିନ୍ତୁ କିଛି ଅଭିଭାବକମାନେ କହୁଛନ୍ତି ଯେ ପ୍ଲେ ଆଉ ନର୍ସରୀରେ ପାଠ ପଢ଼ା ହେଉନି, ତେଣୁ ପ୍ଲେରେ କି ନର୍ସରୀରେ ଆମେ ଲେଖେଇବାନି, ଡାଇରେକ୍ଟ LKGରେ ପାଠ ପଢ଼ା ହେଉଛି, LKGରେ ଲେଖେଇବା। ଆଉ ଆପଣମାନେ ବୁଝିପାରୁଥିବେ, LKGରେ ଡାଇରେକ୍ଟ ଲେଖେଇଲେ ଏଇଭଳି ଘୋଷାରିକି ଯେତେବେଳେ ଅଣା ହେବ, ସେ କେବେ ବି ପାଠ ପଢ଼ିପାରିବ ନାହିଁ। ଆମେ କିଛି ଅଭିଭାବକମାନଙ୍କୁ ଆଜି ପଚାରି ବୁଝିବା। ସେଠି ଭାଇ ଜଣେ ବସିଛନ୍ତି।
ମୋ ନାଁ ଆକ୍ଚୁଆଲି ସୌଭାଗ୍ୟ ମାଝୀ। ମୁଁ ପାରାଦୀପର ଲୋକାଲ ବାସିନ୍ଦା ଆଉ ଏଇ ଭି ପଏଣ୍ଟର ମୁଁ ଜଣେ ଏକ୍ସ ଷ୍ଟୁଡେଣ୍ଟ ବି। ମୁଁ 89-90 ବ୍ୟାଚ୍ର ଷ୍ଟୁଡେଣ୍ଟ। ମୋ ପୁଅ ଏବେ ନର୍ସରୀରେ ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଆମ ଟାଇମ୍ରେ ଯେହେତୁ ସେଇଟା ନଥିଲା, ଏବେ ଅଛି।
ବୟସ କେତେ ଆପଣଙ୍କ ପୁଅକୁ?
3 ବର୍ଷ 3 ମାସ ଚାଲିଛି।
ସିଧାସଳଖ LKGରେ ନ ଲେଖେଇକିରି ନର୍ସରୀ କ'ଣ ପାଇଁ ଲେଖେଇଲେ? କାହିଁକିନା ଆମେ ବହୁତ ଅଭିଭାବକମାନଙ୍କୁ ପଚାରୁଛୁ, ସେମାନେ ସିଧାସଳଖ LKGରେ ଲେଖାଉଛନ୍ତି, ଆପଣ ନର୍ସରୀରେ କାହିଁକି ଲେଖେଇଲେ?
ଦେଖିବାକୁ ଗଲେ ବି ବହୁତ ପ୍ୟାରେଣ୍ଟସ୍ ତାଙ୍କର ଗୋଟେ ମିସ୍କମ୍ୟୁନିକେସନ୍ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଏ ଯେ ଆମେ ଡାଇରେକ୍ଟ ଛୁଆକୁ LKGରେ ପଢ଼େଇବା, ଛୁଆ ଯେହେତୁ ଘରେ ପଢ଼ୁଛି ତାକୁ ଆମେ LKGରେ ପଢ଼େଇବା, ପ୍ଲେ ଆଉ ନର୍ସରୀରେ କାହିଁ ଛାଡ଼ିବା, ପଇସା ବର୍ବାଦ କରିବା। କିନ୍ତୁ ମୁଁ ଆଜ୍ ଏ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହିସାବରେ ମୁଁ କହିବି, ସେ ଟାଇମ୍ ଆଉ ସେ ଯୁଗ ନାହିଁ ଯେ ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଜବରଦସ୍ତି ଛୁଆଙ୍କୁ ବସେଇକିରି ବାଡ଼େଇକିରି ବେତ ଧରିକିରି ଏ ପଢ଼େ, A for apple, B for ball, ସିଏ ଟାଇମ୍ ଆଉ ନାହିଁ। ତ ଆଜିକା ଡେଟ୍ରେ ଛୁଆଙ୍କୁ ଶିଖିବାକୁ ହେଲେ ସେସବୁ ତାଙ୍କ ଆଗରେ ଆପଲ୍ଟା ରଖିବାକୁ ପଡ଼ିବ, ବଲ୍ଟା ରଖିବାକୁ ପଡ଼ିବ। ତ ସେସବୁ ଜିନିଷ ପ୍ୟାରେଣ୍ଟସ୍ଙ୍କ ପାଖରେ ଆଜିକା ଡେଟ୍ରେ ଟାଇମ୍ ନାହିଁ। ତ ଛୁଆ ଶିଖିବେ କେମିତି? ଆମେ ଯଦି LKG direct ପଠେଇଦେବା, ତ LKGରେ ଇଏ ସବୁ ଜିନିଷ ଶିଖିବା ପାଇଁ ଟାଇମ୍ ନାହିଁ। ତ ଇଏ ସବୁ ଜିନିଷ ସହିତ ଆଡ଼ିସନାଲ୍ ଜିନିଷ ବି ସେମାନେ ଶିଖାନ୍ତି। ତ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଆମେ ତାଙ୍କୁ ପ୍ଲେ ଆଉ ନର୍ସରୀ ପଠେଇବାଟା ନେସେସରି।
ଆପଣ ତ ଏଠିକାର ଏକ୍ସ ଷ୍ଟୁଡେଣ୍ଟ କହୁଛନ୍ତି, ଆମେ ଜାଣିବାକୁ ଚାହୁଁଛୁ, ଆପଣ ଯେତେବେଳେ ପ୍ରଥମେ LKGରେ ଲେଖେଇଥିଲେ, LKGରେ ଆପଣ ସିଧାସଳଖ ଆସୁଥିଲେ, ଭଲରେ ଆସୁଥିଲେ ନା ଆପଣଙ୍କୁ ଫୋର୍ସଫୁଲି ଆଣିବାକୁ ପଡ଼ୁଥିଲା?
ମୋ ଯେତିକି ସ୍ମରଣ ଅଛି କି ଯେତିକି ମନେ ଅଛି, ବାପା ମୋତେ ଟାଣିକିରି ଆଣନ୍ତି, ଦରକାର ପଡ଼ିଲେ ପିଟନ୍ତି ବି ବେଳେବେଳେ। ମେ ବି ମୁଁ ଆସୁନଥିବି।
ଭାଇଙ୍କ ଟିକେ ମନେ ପଡ଼ିବନି ଏତେ ସହଜରେ, କିନ୍ତୁ ଆମେ ଯାହା ବୁଝିପାରିଲେ।
ବହୁତ ବର୍ଷ ତଳର କଥା ହେଲାଣି, ତ ସେଇଟା ମନେ ପଡ଼ୁନି, କିନ୍ତୁ ବହୁତ ଥର ମୁଁ ମାଡ଼ ଖାଇଛି ପାଠ ପଢ଼ାଇବା ପାଇଁ। ତ ହେଇପାରେ କି ବାପା ମୋତେ ଜବରଦସ୍ତି ଆଣୁଥିବେ, ଯେମିତି ଆଜିକା ଡେଟ୍ରେ ଆମେ ଦେଖୁଛେ ଛୁଆଙ୍କୁ ନେଇକରି ଆସୁଛନ୍ତି, ସେଇ ଟାଇପ୍ର ହେଇପାରେ।
ଯାହା ଆପଣମାନେ ବୁଝିଲେ, ଭାଇଙ୍କୁ ବୋଧେ ପ୍ରତିଦିନ ଉତ୍ତମ ମଧ୍ୟମ ଦେଇକି ଆଣିବାର ବ୍ୟବସ୍ଥା ହେଉଥିଲା, ଆଉ ସିଏ ବୋଧେ ତାହେଲେ ଏଇଥିରୁ ଜଣାପଡ଼ୁଛି ସେ ଠିକ୍ରେ ମଧ୍ୟ ସେ ନିଜେ ଆସୁନଥିଲେ। ଏଣୁକରି ପ୍ଲେ ଆଉ ନର୍ସରୀର ପ୍ରାବଧାନଟା ରହିଛି ଏବଂ ଏହା ଛୁଆ ପାଇଁ ନିହାତି ଆବଶ୍ୟକ। ଆପଣ ସିଧାସଳଖ LKGରେ ଲେଖାନ୍ତୁ ନାହିଁ। ଆଉ ଆମେ ଟିକେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସହିତ ବି କଥା ହେବା ଏ ବିଷୟରେ, ସିଏ ଏହାକୁ ଟିକେ ବେଟର ଏକ୍ସପ୍ଲେନ୍ କରିପାରିବେ। नमस्ते मैडम।
नमस्कार।
हम आए हैं थोड़ा आपसे पूछताछ करने और बातचीत करने की स्कूल के बारे में। तो आप कंफर्टेबल है ना बात करने के लिए?
ठीक है, बोलिए, आपका क्या पूछना है बोलिए।
हाँ, ठीक मेरा बच्चा भी यहाँ पढ़ रही है, तो जब मैं पहले लिखवाया था तो कुछ पेरेंट बोले कि नर्सरी में मत लिखाओ, प्ले में मत लिखाओ, वहाँ पढ़ाई नहीं होती है, डायरेक्ट LKG में लिखाओ तो पैसा भी बचेगा 2 साल का और उसके बाद पढ़ाई भी डायरेक्ट होगा।
क्या ये सही है?
नहीं, मुझे लगता है सही नहीं है। एक्चुअली अभी हम लोगों का ट्रेंड थोड़ा अलग हो गया है। बच्चे पहले आते हैं प्ले में, उसके बाद नर्सरी, LKG, UKG, class 1। क्या होता है, जब फर्स्ट टाइम बच्चे आते हैं LKG में, तो उसको पता नहीं है कैसे
एडजस्ट करना है।
एडजस्ट करना कैसे है, माने फ्रेंड के साथ, टीचर के साथ। टीचर को भी प्रॉब्लम होता है बच्चों को सिखाना। नर्सरी से अगर सीख के आते हैं, टीचर जानते हैं कैसे बच्चों को ट्रेन करना है, टीचर जानते हैं ये बच्चा कैसे है। टीचर को पहले तो फ्रेंड बनना है। पहले क्या होता है, प्ले में पढ़ाई नहीं है, खाली खेलना है, बैठना है, बच्चे सीख जाते हैं बैठना कैसे, एक साथ बच्चे बैठेंगे। अच्छा, उसके बाद तो नर्सरी वो बच्चे भी अच्छे अच्छे मतलब फ्रेंड हो जाते हैं।
मतलब स्कूल के माहौल के साथ और टीचर के साथ एक्वेंटेड होना है।
एक्वेंटेड होना है, हाँ।
उसके बाद जब पढ़ाई शुरू होगा तो LKG में डायरेक्ट पढ़ाई शुरू होता है। जब पढ़ाई शुरू होगा तो आराम से बच्चा पढ़ लेगा।
हाँ।
ठीक है मैडम, thank you time देने के लिए।
नमस्कार, nice to meet you.